Hello everyone, welcome to our channel Arjan. So guys, ଆଜି ମୁଁ ବାହାରିକି ଯାଉଛି ଗୁଡ଼ଗାଁव, ବଟ୍ ଘରୁ ଆଉ ବ୍ଲଗ୍ କରିକି ଆସିବା ପାଇଁ ଟାଇମ୍ ହେଲାନି। ଜଲ୍ଦି ଜଲ୍ଦି ତରତରରେ ବାହାରିକି ପଳେଇ ଆସିଲି ଆଣ୍ଡ ଲଞ୍ଚ ଫଞ୍ଚ ସାରି ଦେଇକି ମୁଁ ଏଇନା ଆସିଯାଇଛି ରୂପମ କ୍ଲିନିକ୍ ମୋ ଲାଷ୍ଟ ଆଇଭି ଡ୍ରିପ୍ ନେବା ପାଇଁକି। ଲାଷ୍ଟ ନାହିଁ, ବଟ୍ ମୋର ଏବେ ପାଇଁକି ତ ଲାଷ୍ଟ ଫିଲହାଲ। ତ ଆଇଭି ଡ୍ରିପ୍ ନେବା ପାଇଁକି ମୁଁ ଆସିଯାଇଛି ଆଣ୍ଡ ଆଇଭି ଡ୍ରିପ୍ରୁ କ'ଣ ଫ୍ୟାସିଲିଟିଜ୍ ମୋତେ ମିଳିଛି, ଆପଣମାନେ ସେଇଟା ମୋ ସ୍କିନ୍ରୁ ହିଁ ଜାଣିପାରୁଥିବେ। ୱିଦାଉଟ୍ ଏନିଥିଙ୍ଗ, ବାସ୍ ଖାଲି ମଶ୍ଚରାଇଜର୍ ଟିକେ, ସନସ୍କ୍ରିନ୍ ଲଗେଇକି ଆସିছে, ଦ୍ୟାଟ୍ସ ଇଟ୍। ମୋ ସ୍କିନ୍ କେମିତି ଚକ୍ ଚକ୍ ଗ୍ଲୋ କରୁଛି, ସେଇଟା ଆପଣ ଦେଖିପାରୁଥିବେ, କିଛି ବି ଲଗେଇନି, ନଥିଙ୍ଗ। ତ କେବଳ ଆଇଭି ଡ୍ରିପ୍ ନେଇଗଲେ ହେବନି, ତା ସହିତ ଆମମାନଙ୍କୁ ହେଲ୍ଦି ଲାଇଫଷ୍ଟାଇଲ୍ ବି ମେଣ୍ଟେନ୍ କରିବାକୁ ପଡ଼ିବ। ମାନେ ଭଲ ଖାଇବାକୁ ପଡ଼ିବ, ଫ୍ରୁଟ୍ସ ଖାଇବାକୁ ପଡ଼ିବ, ସାଲାଡ଼ ୱାଲାଡ଼ ଖାଇବାକୁ ପଡ଼ିବ ଆଣ୍ଡ ହେଲ୍ଦି ଡାଏଟ୍ରେ ମଧ୍ୟ ରହିବାକୁ ପଡ଼ିବ, ଯେଉଁଥିପାଇଁ କି ତୁମ ସ୍କିନ୍ଟି ଆହୁରି ନ୍ୟାଚୁରାଲି ଗ୍ଲୋ କରିବ। ତ ସେଥିପାଇଁ କି ସବୁ ଜିନିଷ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିଥାଏ। ତ ଅବିକା ତ ଆଇଭି ଡ୍ରିପ୍ ନେବି, ତାପରେ ପୁଣି ଏୟାରପୋର୍ଟ ଯିବି। ଏୟାରପୋର୍ଟରେ ଜଲ୍ଦି ପହଞ୍ଚିଲା ପରେ ଲଗେଜ୍ ବଗେଜ୍ କାମଟା ସର୍ଟ ଆଉଟ୍ କରିବି। ଯେମିତି ଆପଣମାନଙ୍କୁ କହିଥିଲି, ମୋର ଏତେ ସାରା ଲଗେଜ୍ ହେଇଗଲାଣି, ସେଇଟା ବି ମୁଣ୍ଡରେ ଟେନସନ୍ ଅଛି। ବାସ୍ ଏଇଆ ହିଁ କଥା। ଏଇଟା ହେଲା ଆମ ଜର୍ଣ୍ଣି। ଏତେ ଦିନ କଟକରେ ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କରିଛି, ବହୁତ ମଜାମସ୍ତି କରିଛି। ଆପଣମାନେ ତ ସବୁ ଭ୍ଲଗ୍ସ ଦେଖିକି ଜାଣି ହିଁ ଥିବେ। ଗୁଡ଼ଗାଁव ବି ଯାଉଛି, ତା ପାଇଁ ବି ମୁଁ ବହୁତ ଏକ୍ସାଇଟେଡ଼ ଅଛି। ବହୁତ ଦିନ ପରେ ଅରବିନ୍ଦଙ୍କ ସହିତ ଦେଖା ବି ହେବ ଆଣ୍ଡ ସେ ଏବେ ଅଫିସ୍ ହିଁ ଯାଇଥିବେ ଆଜି। ତ ସିଏ ଆସିବେ, ମୁଁ ପହଞ୍ଚିଲା ବେଳକୁ ମେ ବି ସେ ଆସିକି ପହଞ୍ଚି ଯାଇଥିବେ ୟା ଫିର୍ ପହଞ୍ଚୁଥିବେ, କାଇଣ୍ଡ ଅଫ୍ ଏମିତି କିଛି ହେବାର ଅଛି। ସୋ ଦେଖିବା କ'ଣ ହେଉଛି। ବାସ୍ ମୁଁ ଏବେ ଆଇଭି ଡ୍ରିପ୍ଟା ନେଇଯାଏ, ତାପରେ ଆପଣମାନଙ୍କୁ ଦେଖୁଛି। ତ ଏଇଠି ଇଞ୍ଜେକ୍ସନ୍ ଲାଗିଯାଇଛି, ସାଲାଇନ୍। ଏଠି ଆସିଲା ଆମ ଆଇଭି ଡ୍ରିପ୍ର ଜିନିଷ, ତ ସବୁ ଲାଗିବ ଆଉ। ଏବେ ମୁଁ ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚି ସାରିଲିଣି। ମୋର ଚେକିଂ ବେକିଂ ବି ସରିଗଲା। ଫାଇନାଲି ମୁଁ ମୋ ସିଟ୍ରେ ବି ବସିଗଲି। ବାସ୍ ଏବେ ଯିବା ଆଣ୍ଡ ଦେଖା ହେବା ଡିରେକ୍ଟଲି ଗୁଡ଼ଗାଁରେ। Bye bye. Here is Aro.
You are back.
Yes, ଏଇଠି ଆଜି ଅରୋ ବ୍ଲଡ୍ ଡୋନେସନ୍ କରିଛନ୍ତି। ବ୍ଲଡ୍ ଡୋନେଟ୍ କରିକି ଦେଖ ତାଙ୍କର କ'ଣ ଏଠି ହେଇଛି।
କେମିତି ଏମିତି ହେଇଗଲା କେଜାଣି? I had no idea. କେତେ ଦିନ ହେଲା ତ ନଥିଲୁ ହାଁ?
ଦେଢ଼ ମାସ ପରେ।
ଚାଲ।
ଭଲ ତ ମୁଁ ଏମିତି ଏଥର ଏଇନା ଛାଡ଼ିକିନା ରହିବି କେତେ କେତେ ଦିନ।
ଓଡ଼ିଶାରେ ଏତେ ଗରମ ଲାଗୁଛି ନା ଏଇଠି ଗରମ ଲାଗୁଛି କହ?
ଓଡ଼ିଶାରେ ଗରମ ଲାଗୁଛି, ଏଠି କିଛି ନାହିଁ। ସୋନୁ ମତେ କହିଲା କଲିକତାରେ କେତେ ଗରମ ଲାଗୁଛି। ମୁଁ କହିଲି ଆ ପଳେଇଆ ପଳେଇଆ, आ जाओ आ जाओ, जिसको गरम लग रहा है इधर आ जाओ।
ଏ ଟୋଟାଲ ଗରମ ନାହିଁ। आ जाओ, आइए, आपका इंतजार था। ସେଟା ମୁଁ ନେଇ ଆଉଛି, ରୁହ।
My home sweet home.
ଦେଖ, ତମ ଘର ତମେ ଯେମିତି ଛାଡିକି ଯାଇଥିଲ ସେମିତି ଅଛି।
ସେମିତି ଅଛି। Good morning everyone. So ମୁଁ ତ ଆସିକି ପହଞ୍ଚି ଯାଇଛି ଏବେ ଗୁଡ଼ଗାଁରେ ଆଣ୍ଡ ଏବେ ଅରବିନ୍ଦ କ'ଣ କରୁଛନ୍ତି ନା, ପଇଡ଼ ମଗେଇଥିଲି, ତ ସେ ପଇଡ଼କୁ ତାକୁ ଇଏ କରୁଛନ୍ତି, ପଇଡ଼ ପାଣି ବାହାର କରିବେ, ମୁଁ ପିଇବି ବୋଲି। ତ କ'ଣ କ'ଣ ଆଜି ବ୍ରେକଫାଷ୍ଟ ହେଉଛି, କ'ଣ ଆଜି ଦିନଟା ଯାଉଛି, ସୋ ଚାଲନ୍ତୁ ଦେଖିବା ଆଣ୍ଡ କ'ଣ ସବୁ ମଜାମସ୍ତି ହେଉଛି ସେସବୁ ବି ଏଇ ଭ୍ଲଗ୍ରେ ଏନ୍ଜୟ କରିବା। So let's go.
Your ପଇଡ଼ is ready, come.
ଆସିଗଲା, ଚାଲ। ଓକେ, ମୋତେ ମିଳିଗଲା ମୋ ପଇଡ଼ ପାଣି, ଯେଉଁଟାକି ବହୁତ ହି ମିଠା ଅଛି, ବହୁତ ହି ବଢ଼ିଆ ଅଛି। ଅରବିନ୍ଦ, ପଇଡ଼ ବହୁତ ମିଠା ଅଛି, ମାନେ ପାଣିଟା। ତ ଆକୁ ପିଇ ସାରିଲା ପରେ ଦେଖିବା ବ୍ରେକଫାଷ୍ଟ କ'ଣ ଖାଇବା। ଦେନ୍ ତାପରେ ଆଜି ଭାବିଛି ବହୁତ ଦିନ ହେଲାଣି ହେୟାର ୱାଶ୍ କରିନି, ନାଇଁ ହେଇ ବହୁତ ଦିନ ନାହିଁ, ଆସିବା ହେଇଗଲାଣି, ତ ମେ ବି 3-4 ଦିନ ହେଇଯିବ। 3-4 ଦିନ ପରେ ମୁଁ ହେୟାର ୱାଶ୍ କରେ, ତ ଆଜି ହେୟାର ୱାଶ୍ କରିବି। ତ ଚାଲ ଆଗ କାମ ସବୁ ସାରିଦିଏ, ତାପରେ ଦେଖାଉଛି ଆଉ। ଓକେ, ମୁଁ ଏବେ ତ ମୋର ସବୁ କାମ ସାରିକି ଆସିଗଲି। ଯେମିତି ଆପଣମାନଙ୍କୁ କହିଥିଲି କି ମୁଁ ହେୟାର ୱାଶ୍ କରିବି ଆଜି, ବହୁତ ଦିନ ହେଲାଣି ହେୟାର ୱାଶ୍ କରିନି। ତ ତା ପୂର୍ବରୁ ମୁଁ ଭାବିଲି କି ଆପଣମାନଙ୍କ ସହିତ କିଛିଟା ଗୋଟେ ଜିନିଷ ସେୟାର କରିଦେବି, କାହିଁକିନା ବହୁତ ଜଣ ମୋତେ କମେଣ୍ଟ ସେକ୍ସନରେ ପଚାରିଛନ୍ତି, ସର୍ଟସରେ ମଧ୍ୟ ପଚାରିଛନ୍ତି, ମୋର ଭ୍ଲଗ୍ସରେ ମଧ୍ୟ ପଚାରିଛନ୍ତି, ଇନଷ୍ଟାଗ୍ରାମରେ ବି ମୋତେ ଡିଏମ୍ କରିକି ପଚାରିଛନ୍ତି କି ମୁଁ ମୋ ହେୟାର ପାଇଁକି ମୁଁ କ'ଣ ୟୁଜ୍ କରୁଛି କି ଏତେ ଜଲ୍ଦି ମୋର ହେୟାର ଗ୍ରୋଥ୍ ହେଲା ଆଣ୍ଡ ମୋ ହେୟାର ଏତେ କେମିତି ଏତେ ଭଲ ଦେଖାଯାଉଛି କାହିଁକି। ବଟ୍ ଏଇ ସବୁ କୋଶ୍ଚିନ୍ସ ମୋତେ ପଚାରିଛନ୍ତି। ତ ଆଜି ମୁଁ ଆର ଆନ୍ସର୍ ଆପଣମାନଙ୍କୁ ନିହାତି ଦେବି।
ତ ମୁଁ ଯାହା ୟୁଜ୍ କରୁଛି ଆଣ୍ଡ ଯେଉଁଟାକି ହେଲା ପୁରା ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ, ଆମ କିଚେନରେ ହିଁ ରହିଥିବା ଇନଗ୍ରିଡ଼ିଏଣ୍ଟକୁ ମୁଁ ହିଁ ୟୁଜ୍ କରୁଛି। ଆଣ୍ଡ ଆପଣ ପଚାରିବେ କେମିତି କେମିତି କ'ଣ ନା, ମୁଁ ଆଗରୁ ସବୁବେଳେ ଯେମିତି ଆପଣମାନଙ୍କୁ ମୋ ସର୍ଟସ୍ ବି ଦେଖିଥିବେ, ମୁଁ ଆଗରୁ ବି ଆପଣମାନଙ୍କୁ କରିକି ଦେଖିଥିଲି। ମୁଁ ମେଥି ଦାନାକୁ ବି ଗ୍ରାଇଣ୍ଡ କରିକି ମୋ ହେୟାରରେ ଲଗେଇଛି, ଭଲ ହେୟାର ସାଇନ୍ ପାଇଁକି, ହେୟାରର ଗ୍ରୋଥ୍ ପାଇଁକି ମୁଁ ଏସବୁ ଜିନିଷ ବି ୟୁଜ୍ କରିଛି। କିନ୍ତୁ ସବୁବେଳେ ନା ଏଇ ଜିନିଷଟା ହାସଲ ହେଇଯାଏ କ'ଣ କି ସବୁବେଳେ ଆମେ ଡେ ଟୁ ଡେ ଲାଇଫ୍ରେ ନା ସବୁବେଳେ ବାଟିକି ଲଗେଇବା, ଏଇଟା କରିବା, ମାନେ DIY ମେଥଡ଼ରେ ଆମେ ଏତେ ସବୁ କାମ କରିପାରେନା। ଇଭେନ୍ ମୁଁ ତ, ମୋତେ ବି ସମୟ ହେଉନି, ଏତେ ସାରା କାମ ଭିତରେ ମୋର ମୋତେ ବି ସମୟ ହେଉନି ଏମିତି ଘରେ ସବୁତକ ପେଷ୍ଟ କରିକି ସବୁ ଜିନିଷ ଲଗେଇବାଟା ମୋତେ ବିଲକୁଲ ବି ସମୟ ହେଉନି। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ପ୍ରଡକ୍ଟ କହିବି ଯେଉଁଟାକି ପୁରା ନ୍ୟାଚୁରାଲ ୱେରେ ହିଁ ବନା ହେଇଛି, ଯେଉଁଟାକି ଆପଣଙ୍କ ହେୟାର ପାଇଁକି ବହୁତ ହି ଭଲ ଆଣ୍ଡ ଆପଣଙ୍କ ହେୟାର ଫଲ୍ କଣ୍ଟ୍ରୋଲ କରିବା ସହିତ ଆପଣଙ୍କ ହେୟାରକୁ ଗୋଟେ ଷ୍ଟ୍ରେନ୍ଥ ଦେବ, ହେୟାର ଫଲ୍କୁ ଆପଣଙ୍କର କଣ୍ଟ୍ରୋଲ କରିବ। ତ ଏମିତି ବହୁତ ହି ସାରା ତାର ବେନିଫିଟ୍ସ ଅଛି। ସୋ ଗାଇଜ୍, କିଛି ଦିନ ହେଲାଣି ମୁଁ ୟୁଜ୍ କରୁଛି ମୋ ପାଇଁକି, ମୋ ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁକି। ସେଇଟା ହେଉଛି ମାମା ଆର୍ଥର Rosemary anti hair fall shampoo and conditioner, ଯେଉଁଟାକି ହେୟାର ପାଇଁକି ବହୁତ ହି ଭଲ, କାହିଁକିନା ଏଥିରେ ରହିଛି ରୋଜମେରୀକୁ ମେଥି ଦାନା, ଯେଉଁଟାକି ଗୋଟେ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ଆମ ହେୟାର ପାଇଁକି। ଆମ ହେୟାରର ଏଇଟା 93% ପର୍ଯ୍ୟନ୍ତ ହେୟାର ଫଲ୍ କଣ୍ଟ୍ରୋଲ କରିବ। ଏଇଟା ବହୁତ ହି ହେଲ୍ପଫୁଲ୍। ଆଣ୍ଡ ଆମେ ଯେମିତି ବି ଜାଣିଛେ, ମାମା ଆର୍ଥ ହେଉଛି ମେଡ୍ ସେଫ୍ ସାର୍ଟିଫାଏଡ୍। ଏଥିରେ କୌଣସି ହାର୍ମଫୁଲ୍ କେମିକାଲ ନାହିଁ କି ଟକ୍ସିନ୍ସ ନାହିଁ, ଏଥିରେ କିଛି ବି ନାହିଁ। ତ ଏଟାକୁ ଆରାମରେ ଆମେ ୟୁଜ୍ କରିପାରିବା। DIY ମେଥଡ଼ରେ ତ ଏତେ କଷ୍ଟ କରିକିନା ସବୁ ଜିନିଷ ବନେଇ ହବନି, ବହୁତ ସେଟା ହେକ୍ଟିକ୍। ତ ସେଥିପାଇଁ କି ଏଇଟା ବହୁତ ହି ବେଷ୍ଟ ପ୍ରଡକ୍ଟ। ଯେତେବେଳେ ଆପଣମାନେ ୟାକୁ ୟୁଜ୍ କରିବେ ନା, ପକ୍କା ଆପଣମାନେ ଜାଣିପାରିବେ କି ଆର ରେଜଲ୍ଟ କେମିତି। ଆଣ୍ଡ ସବୁଠୁ ବେଷ୍ଟ ଜିନିଷ ଆପଣମାନଙ୍କୁ ଦେଖେଇବି, ଯୋଉଟାକି ହେଉଛି ମାମା ଆର୍ଥର ରୋଜମେରୀ ହେୟାର ଗ୍ରୋଥ ଅଏଲ୍, ଯୋଉଟାକି ଆପଣଙ୍କ ହେୟାର ଗ୍ରୋଥ ହବାରେ ଆପଣମାନଙ୍କୁ ହେଲ୍ପ କରିବ। ସବୁବେଳେ ଗାଧେଇବା ଆଗରୁ ନା କ'ଣ ସାମ୍ପୁ କରିବା ଆଗରୁ ମୁଁ ସବୁବେଳେ ହେୟାର ଅଏଲ୍ଟା ୟୁଜ୍ କରେ, କାହିଁକି ନା ହେୟାର ଅଏଲ୍ ହିଁ ଆମର ଯେତିକି ସ୍କାଲ୍ପରେ ଚୁଟି ପଳେଇଥାଏ ଯୋଉଠୁ ବି, ସେଇଟା ତାକୁ ଗ୍ରୋଥ କରିବାରେ ହେଲ୍ପ କରେ। ଆପଣମାନଙ୍କୁ ମୁଁ ଦେଖାଉଛି, ୱେଟ୍। ଆପଣମାନେ ଏଇଠି ଦେଖିପାରୁଥିବେ ମୋର ବେବି ହେୟାର ସବୁ ଗ୍ରୋଥ ହବାରେ ଲାଗିଲାଣି, କାହିଁକି ନା ମୁଁ ଯେହେତୁ ଅଏଲଟା ୟୁଜ୍ କରୁଛି, ଏ ଅଏଲଟା ବହୁତ ହି ବେନିଫିଟ୍ ଦେଇଛି ମୋତେ, ମାନେ ମୋ ହେୟାର ଗ୍ରୋଥ ହବା ପାଇଁକି ଆଟଲିଷ୍ଟ।
ମାମା ଆର୍ଥ ରୋଜମେରୀ ଶ୍ୟାମ୍ପୁ ଆଣ୍ଡ କଣ୍ଡିସନର ପ୍ୟାକେଜିଂ ତ ଆପଣମାନେ ଦେଖୁଛନ୍ତି, ଗୋଟେ ସୁନ୍ଦର ଲାଭେଣ୍ଡର କଲର ବଟଲରେ ଅଛି। ଆଣ୍ଡ ଏହା ରୋଜମେରୀ ରେଜିମି ବାय ମାମା ଆର୍ଥ। ଏହାର ହେୟାର ଅଏଲ୍ ମଧ୍ୟ ବହୁତ ହି ଇଫେକ୍ଟିଭ, ଯେଉଁଟାକି ବହୁତ ହି ସେଫ୍ ଇନଗ୍ରିଡ଼ିଏଣ୍ଟସରେ ବନା ହେଇଛି, ଯେମିତିକି ରୋଜମେରୀ ଆଣ୍ଡ ମେଥି ଦାନା। ଏହା ଗୋଟେ ମେଡିସିନ ଟାଇପ୍ର ନୁହଁ, ହେୟାର ଗ୍ରୋଥ କରିବାରେ ହେଲ୍ପ କରିଥାଏ। ଏହା ହେଉଛି ଗ୍ରୋଥ କା ନ୍ୟାଚୁରାଲ ଏକ୍ସପର୍ଟ। ଏହାକୁ ୟୁଜ୍ କରିବା ମଧ୍ୟ ବହୁତ ହି ଇଜି। ଫର୍ଷ୍ଟ ଆପଣମାନେ ସାମ୍ପୁ ନେଇଯିବେ, ସାମ୍ପୁରେ ଭଲ ଭାବରେ ଆପଣଙ୍କ ହେୟାର ୱାଶ୍ କରିଦେବେ। ଏହାର ବୋଥ୍ ସାମ୍ପୁ ଆଣ୍ଡ କଣ୍ଡିସନର ବହୁତ ହି ସ୍ମେଲ୍ ବଢ଼ିଆ ଅଛି। ଆପଣମାନେ କଣ୍ଡିସନର ବି ଯେତେବେଳେ ୟୁଜ୍ କରିବେ, ଆପଣମାନେ ଜାଣିପାରିବେ ଏଇଟା ଆପଣଙ୍କ ହେୟାରକୁ ବହୁତ ହି ଭଲରେ ସ୍ମୁଥ୍ କରିକି ମଧ୍ୟ ରଖିବ। ଆଣ୍ଡ ଗୋଟେ ଭଲ ଜିନିଷ ହେଉଛି ମାମା ଆର୍ଥର ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍, କାହିଁକିନା ଆପଣ ଯେତେବେଳେ ବି ମାମା ଆର୍ଥରୁ କିଛି ଅର୍ଡର କରୁଛନ୍ତି, ଆପଣଙ୍କ ଅର୍ଡରକୁ ଲିଙ୍କ କରିକି ସେମାନେ ଗୋଟେ ଗଛ ଲଗେଇବେ ଆଣ୍ଡ ସେ ଗଛକୁ ଆପଣମାନେ ଆପଣଙ୍କ ଲିଙ୍କ ଦ୍ୱାରା ଟ୍ରାକ୍ କରିପାରିବେ। By 2025, Mamaearth is aiming to plant 1 million trees as a part of this initiative.
ତ ଗାଇଜ୍, ଆପଣମାନେ ତ ଦେଖିଲେ ଆଣ୍ଡ ମୁଁ ଏବେ କାମ ସାରିକିନା ବି ଆସିଗଲି। ମୋ ହେୟାର ୱାଶ୍ କରିକି ଆପଣମାନେ ମୋର ସାଇନି ହେୟାର ମଧ୍ୟ ଦେଖିପାରୁଥିବେ ଆଣ୍ଡ ଯେମିତିକି ଏଇଠି ମୋର ବେବି ହେୟାର୍ସ ଗ୍ରୋ କରିଛି, ଆପଣମାନେ ସେଇଟା ବି ଦେଖିପାରୁଥିବେ। ତ ଆପଣମାନଙ୍କୁ ଯଦି ପ୍ରଡକ୍ଟ ଦରକାର, ଦେନ୍ ଆପଣମାନେ ମାମା ଆର୍ଥର ଆପ୍ଲିକେସନ ୟା ଫିର୍ ୱେବସାଇଟ୍ରୁ ମୋ କୁପନ କୋଡ୍ ଯୋଉଟାକି ହେଉଛି ୟୁଜ୍ କଲା ପରେ 20% ଡିସକାଉଣ୍ଟ ପାଇବେ।
ଅରବିନ୍ଦ 2024
ଆପଣ ମଧ୍ୟ ସେଇଠୁ ଚାହିଁଲେ ପରଚେସ୍ କରିପାରିବେ। ନହେଲେ ମାମା ଆର୍ଥର ସବୁତକ ପ୍ରଡକ୍ଟ ନାଇକା, ଆମାଜନ, ଫ୍ଲିପକାର୍ଟ, ପର୍ପଲ ଏଥିରେ ବି ଆଭେଲେବଲ୍ ଅଛି। ଆପଣମାନେ ଚାହିଁଲେ ସେଠୁ ବି ପରଚେସ୍ କରିପାରିବେ। ନହେଲେ ଆପଣ ଯଦି କୋଉଠି ବି ନିୟରେଷ୍ଟ ଷ୍ଟୋର ଦେଖୁଛନ୍ତି ଆପଣମାନଙ୍କର, କାହିଁକିନା ମାମା ଆର୍ଥର ଅଫଲାଇନ୍ ଷ୍ଟୋର ଏବେ ମଧ୍ୟ ବହୁତ ଜାଗାରେ ଖୋଲିଗଲାଣି, ଯଦି ଆପଣଙ୍କ ଆଖପାଖରେ କୋଉଠି ଷ୍ଟୋର ବି ଦେଖୁଛନ୍ତି, then let me know in the comment section and ଡିସ୍କ୍ରିପ୍ସନରେ link ଅଛି, ଆପଣ ଯାଆନ୍ତୁ, ଚେକ୍ ଆଉଟ୍ କରନ୍ତୁ। ଆଣ୍ଡ ଆପଣ ବି ଏଥର ମୋର ସିକ୍ରେଟ୍ ହେୟାରର ରାଜଟା ଜାଣିଗଲେ ଆଣ୍ଡ ଆପଣମାନେ ବି ଆପ୍ଲାଏ କରନ୍ତୁ ଆଣ୍ଡ ତାପରେ ମୋତେ ରେଜଲ୍ଟ କେମିତି କ'ଣ ଆସୁଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଚାଲ ଯିବା ଏଇନା, ଆଉ ଯାହା ବାକି କାମ ଅଛି ସାରିଦିଏ, ଭୋକ ଲାଗିଲାଣି ଜୋରସେ, ଅବିକା ଲଞ୍ଚ କରିବା। So yeah, let's go.
ମୁଁ ଗୋଟେ ଭାତ ବସେଇ ଦେଇଥିଲି, ଗରମ ଭାତରେ ପାଣି ପୁରେଇ ଖାଇବ। ଆଳୁ ଦୁଇଟା ମୁଁ ସିଝେଇ ଦେଇଛି, ହେଇଯାଇଛି ମୋର। ବାସ୍ ଏଇନା ଦୁଇଟା ଭେଣ୍ଡି ପୋଡ଼ିବି ଆଉ ଗୋଟେ ଟମାଟୋ ପୋଡ଼ିବି, ଆଉ ତା ଦେହରେ ଜ୍ୟୋତି ମିକ୍ସଚର୍ ପକେଇଦେବି।
ଆରେ, ମିକ୍ସଚର ଆଣିଥିଲୁ ପୁରା ତୁ?
ହଁ, ଅଛି ବା।
ହଁ, ଆଜି ଗୋଟେ ମିକ୍ସଚର ଖାଇବା।
କ'ଣ ଦରକାର ମୋତେ ଗୋଟେ ଏଇଟା କାଢ଼ି ଉଠିଲ ଟିକେ।
ଟିକେ ରହିଯା, ମୁଁ ମୋ କାମ ସାରିଦିଏ, ତାପରେ ତୁ ଯାହା କରିବୁ। ପ୍ୟାନ୍ କୁଆଡ଼େ ଗଲା?
ପ୍ୟାନ୍ ସେଇଠି ଥିବ।
ଆଚ୍ଛା, ପ୍ୟାନ୍ ଏଠି ଥିଲା।
ହେଇଠି ବା।
ହଁ।
ଟିକେ ସାଇଡ଼୍ ଆସିଯାଅ। ସୋ ମୁଁ ଅଳ୍ପ ଅଳ୍ପ କ'ଣ ପରିବା ମଗେଇଥିଲି, ସେଥିରେ ଗୋଟେ ଟମାଟୋ କାଢ଼ିଆ।
ଟମାଟୋ ଏଇଠି ହାଫ୍ ଅଛି।
ସେଟା ତମେ ତ ପକେଇବ ନା?
ନା, ମୁଁ ପକେଇଦେଲି ନା।
ପକେଇଦେଲ?
ହଁ।
ମୁଁ ହାଫ୍ ଟମାଟୋ କ'ଣ କରିବି?
ପୋଡ଼ିଦେବୁ ତୁ।
ହଉ, ଭେଣ୍ଡି किधर गईस?
मुझे नहीं पता।
ଭେଣ୍ଡି, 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 ଆରେ ଭେଣ୍ଡି କୁଆଡ଼େ ପଳେଇଲା? इधर इधर चलो।
ଏଇଟା ହେଲା ଅରବିନ୍ଦଙ୍କର କ'ଣ ଏଇଟା?
Egg special.
ହଁ।
ଓ ହୋ।
I told you ଲାଗିଯାଇଥିବ।
ଟିକେ ହାଲକା ଲାଗେ, ସେ ଚଳିବ।
ମୁଁ କହୁଛି ସେତେବେଳଠୁ କରିଦିଅ ବୋଲି। सब काम तुम ऐसे ही करतीस।
ଉଠିଲାନି ଆଜି।
ମୁଁ ନିଜେ ଭଲରେ ପଲଟେଇ ଦେଇଥାନ୍ତି। ମୋର କ'ଣ ଅଛି? ମୁଁ ତ ସାଧା ଖାଇବି, ମୁଁ ସିଆଡ଼େ ଅନାଏନି, ମୁଁ ତ ଅଣ୍ଡା ଖାଇ ନାହିଁ। I don't like it. ମୋର ଏଠି ଭେଣ୍ଡି ପୋଡ଼ି ଦେଇଛି, ଟମାଟୋ ପୋଡ଼ି ଦେଇଛି, ଏଠି ଆଳୁ ପୋଡ଼ା ଚାଲିଛି। ଆଳୁ ସିଝେଇ ଦେଇଥିଲି, ତାକୁ ପୋଡ଼ି ଦେଉଛି। ମୁଁ ପଖାଳ ଭାତରେ ମିକ୍ସଚର ଚକଟା ଲଗେଇ ଖାଇବି, ତା ସହିତ ଆଚାର, କୋଳି ଆଚାର।
ହଁ।
ଆସିଗଲା ଆମର ପୁରା ଏଠି ଦେଶୀ ଖାଇବା। ମୋର ପଖାଳ ଭାତ, ଭେଣ୍ଡି ଟମାଟୋ ଆଳୁ ପୋଡ଼ା ଚଟଣି, ରାଗ ମିକ୍ସଚର, ମୋର ସାଧା ମିକ୍ସଚର। ରାଗି ଲୋକଟେ, ଆଉ କ'ଣ କରିବେ?
ରାଗ, ମୁଁ ଆଗରୁ ଟୋଟାଲ ରାଗ ଖାଉନଥିଲି।
ମୁଁ ଆଗରୁ ଛୁଆବେଳେ ଜାଣିଥିଲି, ଯେଉଁମାନେ ରାଗ ମିକ୍ସଚର ଖାଆନ୍ତି ସେମାନେ ବହୁତ ରାଗି ହେଇଥାନ୍ତି। ତ ତମେ ତାଙ୍କ ଭିତରୁ ଜଣେ। ବଡ଼ ହେଲା ପରେ ତମେ ପ୍ରୁଫ୍ କରୁଛ।
ମୁଁ ଛୁଆବେଳେ ରାଗ ମିକ୍ସଚର ଖାଉନଥିଲି। ମୁଁ ଛୁଆବେଳେ ରାଗ ମିକ୍ସଚର ଖାଉନଥିଲି।
ତ ଅବିକା କ'ଣ ମୋ ଉପରେ ରାଗିବ ବୋଲି ଖାଉଛ ହେଇରେ?
ବଡ ହେଲା ବେଳେ ନା, ରାଗିବା ପାଇଁକା କେହି ରାଗ ମିକ୍ସଚର ଖାଆନ୍ତିନି, ଟେଷ୍ଟ ପାଇଁ ରାଗ ମିକ୍ସଚର ଖାଆନ୍ତି। ତତେ ଯେମିତି ସାଧା ମିକ୍ସଚର ଟେଷ୍ଟ ପାଇଁ ତୁ ଖାଉଛୁ ସେମିତି।
ନା, ମୁଁ ତ ସାଧା, ମୁଁ ଛୁଆବେଳୁ ଖାଏ, ମତେ ଭଲ ଲାଗେ। ଚାଲ, ଅବିକା ତ ଓଡ଼ିଶାରେ ଏଇଆ ହିଁ ଚାଲିଥିବ।
ହଁ, ଯୋଉ ରେଟରେ ଖରା ହଉଛି।
କିନ୍ତୁ ଏଠି ଭାଗ୍ୟ ଭଲ କରେନି। ମତେ ଲାଗୁଛି ଏଠି ନା ବର୍ଷା ପକେଇବ। ତମେ ପାଗ ଦେଖିଛ ବାହାରେ?
ହଁ, ଜଷ୍ଟ।
କେତେ ଜୋରସେ ପବନ ଦଉଛି।
ହଁ।
ବାସ୍, ଟିକେ ଖାଲି ବର୍ଷାଟା ପକେଇ ଦଉ, ତାପରେ ମଜା। ମତେ ଥଣ୍ଡା ଲାଗୁଛି ଲିଟରାଲି, ମୁଁ ଟିକେ ଘୋଡ଼େଇକି ଶୋଉଛି। ସୋ ଗାଇସ୍, ଏବେ ସନ୍ଧ୍ୟା ହେଇସାରିଲାଣି ଆଣ୍ଡ ଆମର ଟିକେ ପ୍ଲାନିଂ ଥିଲା, ଆମେ ଯିବୁ ଜଗନ୍ନାଥଙ୍କ ମନ୍ଦିର, ଏଇଠି ଯେଉଁ ଆମର ପାଖରେ ଅଛି। ତ ମୁଁ ଏଠି ରେଡ଼ି ହେଇସାରିଲିଣି। ଅରବିନ୍ଦ ଆସିବ ନା ଆସିବନି? ଯିବା ନା ଯିବାନି? ଅଇ, ଆସୁନ। ବେଡ୍ରେ ପଡ଼ିକି ଉଁ ଚଲେଇଛନ୍ତି।
ଆରାମ ଆରାମ।
ଏଇନା କହୁଥିଲେ ମୋ ମୁଣ୍ଡ ବିନ୍ଧୁଛି, ଦେଖିଲା ବେଳକୁ 50 ମୋବାଇଲ ଦେଖି ଚିପୁଛନ୍ତି। ମୋବାଇଲ ଦେଖିଲା ବେଳକୁ ମୁଣ୍ଡ ବିନ୍ଧୁନି?
ଫୋନ ପକେଇଦେଲୁ ଟିକେ ଗଡ଼ି ପଡ଼ିଲ।
ଅରବିନ୍ଦ, ଯିବା, ଡେରି ହେଲାଣି। ପୁଣି ଆସିଲେ କେତେ କାମ ଅଛି କହିଲ? କେତେ ନଟଙ୍କି କରୁଛନ୍ତି ୟାର।
କଣ କାମ ଅଛି ଆସିଲେ?
ମୁଁ ଆସିଲେ ମୋ କାମ ନାହିଁ? ତମର ସିନା କାମ ନାହିଁ, ତମେ ଫ୍ରିରେ ବସୁଛ। ଆସ, ହଇରାଣ କରୁଛନ୍ତି ମତେ। ଏମିତି ହେଲେ ପଳେଇବି ଘରକୁ, ଆଉ ଆସିବିନି କହିଦଉଛି।
ଆଇଲା ଦିନ ତ ଏଇ ଗୋଟିଏ ଲାଇନ କେଇଥର କହିଲୁଣି, ମତେ ଟିକେ କହିଲୁ।
ତ କହିବିନି ତମେ।
କାହିଁକି?
ତମେ ବାହାରୁନି, ଦେଖ କେମିତି ପଡୁଛନ୍ତି, ଦେଖ।
ଘରକୁ ପଳେଇବି।
ଦେଖ କେମିତି ପଡୁଛନ୍ତି।
ଘରକୁ ପଳେଇବି। ମୁଁ ବୁଝିପାରୁନି କଣ ହେଇଗଲା। ଏଇଟା ଦେଖ।
ସୋ ମୋ ସ୍ୱାମୀ ବ୍ଲଡ୍ ଡୋନେଟ୍ କରିଥିଲେ, ତ ତାର ସାର୍ଟିଫିକେଟଟା ହେଉଛି ଏଇଟା। ତାଙ୍କ ଅଫିସରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଲାଗିଥିଲା, ତ ସେ ଯାଇକି ବ୍ଲଡ୍ ଡୋନେଟ୍ କରିଥିଲେ, ତ ମୋତେ ସେଇଟା ଦେଖାଉଛନ୍ତି। ମୁଁ କେବେ ବ୍ଲଡ୍ ଡୋନେଟ୍ କରିବି?
ତୋ 50 ଛୁଁ, 50 କେଜି ହବ ତାପରେ।
ମାନେ ମୁଁ ଆଜି ପର୍ଯ୍ୟନ୍ତ ମୋ ଜୀବନରେ ମୁଁ 50, 45 ବି ମୁଁ ଦେଖିନି।
ମିଛ କଥା, ତୁ କହ 46 ମୁଁ ଦେଖିନି, 45 ଦେଖିଛୁ ତ?
45 ମୁଁ ଦେଖିନି।
ମୁଁ ଦେଖିଛି, ମୋ ପାଖରେ ପ୍ରମାଣ ବି ଅଛି, ମୋ ଫଟୋ ବି ଅଛି, ମୁଁ ଦେଖେଇଦେବି ତୋତେ।
କୋଉଠି ଅଛି? କୋଉଠି ଅଛି?
45 ତୁ ଦେଖିଛୁ, ତୁ 46 ଦେଖିନୁ।
ମୁଁ 44 ପର୍ଯ୍ୟନ୍ତ ଲାଷ୍ଟ ଆସିଛି।
ଜମା ନାହିଁ, 45 ତୁ ସବୁବେଳେ ଛୁଇଁଛୁ, 45.23 ଯାଇଛି।
ମୁଁ ଯାଇନି।
କିନ୍ତୁ 46 ମୁଁ ଆଜି ଯାଏଁ ଦେଖିନି ତ।
ହଁ, ମାନେ ସେଇ ଉପରକୁ ତ ମୁଁ କେବେ ଯାଇନି।
ହଁ, ତ?
କିନ୍ତୁ 45 ବି ମୁଁ ଯାଇନି, ମତେ କାହିଁ ଜଣା ପଡୁନି କେବେ ଥିଲି ମୁଁ 45। ହଁ, ମେ ବି ଯୋଉ ଯେତେବେଳେ ପଞ୍ଜାବରେ ପଢୁଥିବି ସେତେବେଳେ ଯଦି ଥିବି।
ପଞ୍ଜାବ କାହିଁକି, ଏବେ ବାହା ହେଇସାରିଲା ପରର କଥା।
ବାହା ହେଇସାରିଲା ପରେ ତ ମୁଁ 44 ଭିତରେ ଥିଲି।
ଜମା ମିଛ କଥା କହିଲେ।
40ରୁ 44 ଭିତରେ, ଆଜି ପର୍ଯ୍ୟନ୍ତ ବି ମୁଁ ସେଇଟା ହିଁ ଅଛି।
ମୁଁ ତ ଦେଖିଛି ଆଉ 45 ତ ତୁ ଯାଇଛୁ।
ହଉ ହେଲେ ଯାଇଛି ତ ଭଲ କଥା। ମୁଁ ତ କହୁଛି ମୁଁ 50 ଯାକେ ଯାଏ ତ ମୁଁ ବ୍ଲଡ ଦେବି।
ହଁ, ତୁ କେବେ ଯିବୁ?
ମୁଁ ବି ଜାଣିନି, ମୁଁ ଖାଉଛି ଏତେ କି ମୋର କୋଉଠି ଲାଗୁନି ବି କିଛି।
ନା, ତୁ ଖାଉନୁ ଠିକ ସେ।
ହଁ, ଆଜି ମୋ ପାଇଁ ତମେ ଖାଇଲ। ମୁଁ ଯୋଉମାନେ ବର୍ଷ ମୁଁ ଯୋଉ ଜୀବନ ସାରା ଖାଉଛି ସେଇଟା ମୋ ପାଇଁ ତ ତମେ ଖାଇଦଉଛ।
ନାଇଁ, ଖାଇବାକୁ ଗୋଟେ ଭଲ ପାଇକି ଖାଇବା କଥା। ତୁ ଯୋଉ ଆଙ୍ଗେଇ ସାଙ୍ଗେଇ ଖାଉଛୁ, ସେଥିପାଇଁ ଏମିତି ଅସୁବିଧା ହେଇଛି।
କିଛି କହିପାରିବିନି ୟାଙ୍କୁ ହେଲା, ମାନେ କିଛି ବି କହିବେ ସେ ମୋ ନାଁରେ, କିଛି ବି ଗପିବେ।
କିଛି ବି ନୁହଁ।
ସରିଲା ତମ ଷ୍ଟାଇଲ ମାରିବା ସାରେ।
ଗୋଟେ ଗୁଣ୍ଡା ଭାତ ଖାଇଦେଲେ 10 ଥର ପେଟ ଆଉଁସିବୁ। ମୁଁ ପେଟ ଖାଇଦେଇଛି ଆଜି, ଦେଖ ପେଟଟା କେଡ଼େ ଜୋରେ ଫୁଲିଗଲା ଆଜି। ଏମିତି ହେଲେ ଏମିତି ହେଲେ କେମିତି ଲାଗିବ ଦେହରେ?
ତମର ତ ଫୁଲି ଯାଇଛି। ଚାଲ ଯିବା ବାହାରିବା, ମାଙ୍କ ସାଙ୍ଗରେ ଝଗଡ଼ାରେ ପାରିବିନି।
ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ଏଇଠି ଆମ ଜଗା ଅନେଇଛି ମୁରୁକି ମୁରୁକି।
ଜିନିଷ ନେବା ପାଇଁ କିଣାକିଣି କରିକି, କାହିଁକିନା ଘରେ ଆମେ ଯେବେଠୁ ରହିଛୁ ସେବେଠୁ ଆମ ଘରେ କେବେ ଗୋଟେ ପୂଜା ହେଇନି।
ପୂଜା ପାଇଁ ଜିନିଷ ନେବା ପାଇଁ ଆସିଛୁ, କିଛି ଜିନିଷ ନାହିଁ।
ମୁଁ ବହୁତ ଥର ଅରବିନ୍ଦକୁ କହିଛି କରିବା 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 ବୋଲି, ବଟ୍ କେତେବେଳେ ତାଙ୍କୁ ସମୟ ହୁଏନି, ଏମିତି ବହୁତ ହେଇକିନା ଏପର୍ଯ୍ୟନ୍ତ ହେଇପାରିନି ଆମର ପୂଜାଟେ।
ନାଇଁ, ଆକ୍ଚୁଆଲି ଏଇଟା ଗ୍ରହ ଶାନ୍ତି ପାଇଁ ପୂଜାଟା ହେଲା, ଯୋଉଟାକି ରବିବାର ହିଁ ହବ। ସେଥିପାଇଁ ଯେହେତୁ ମୋର ଛୁଟି ବି ଅଛି ଆଣ୍ଡ ଇଏ ଆସିକି ମ୍ୟାଡ଼ାମ୍ ବି ପହଞ୍ଚି ଯାଇଛନ୍ତି, ସେଥିପାଇଁ ଆମେ ଆସିଛୁ।
ମତେ କହିଲେ ଗୋଟେ ଭଲ ପୂଜାଟେ କରିଦବା।
ଆଣ୍ଡ ମୋଷ୍ଟଲି ଘରେ ଯେତେଥର ବି ପୂଜା ହେଇଛି, ମୁଁ ଭୋଗ ଦୋକାନ ଆମ ଘର ପାଖରେ ଥାଏ, ତ ବହୁତ ସହଜରେ ଆମେ ଯାଇକି ନେଇ ଆସୁ ଯାହା ବି ରିକ୍ୱାରମେଣ୍ଟସ୍ ଥାଏ। କାହିଁକିନା ଯେତେବେଳେ ଯାହା ପୂଜା ହୁଏ ଘରେ ଗୋଟେ ଲମ୍ବା ଲିଷ୍ଟ ଥମେଇ ଦିଅନ୍ତି। ହଁ, ଏଇଠି ଗୁଡ଼ଗାଁରେ ଫାର୍ଷ୍ଟ ଟାଇମ୍ ଆମେ ପୂଜା କରିବା ପାଇଁକା ଗୋଟେ ଦୋକାନକୁ ଆସିଛୁ। ମୁଁ ଜାଣିନି ସାଇଡ଼୍ରେ ବହୁତ ଜୋରେ ସାଇଡ଼୍ରେ ବହୁତ ଜୋରେ ରାଉ ରାଉ ଶୁଭୁଥିବ।
ତମେ ଏଇଟା ଧରିକି କୁହ, ମୁଁ ଭିତରେ ଦେଖୁଛି ତାଙ୍କର।
ତ ଏଇଟା ହେଲା ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଯେଉଁ ଦୋକାନ ଅଛି, ଅମରନାଥ ପଂସାରୀ। ତ ଏଇଠୁ ଆମେ ଆସିଛୁ ସପିଂ କରିବା ପାଇଁକା, ପୂଜା ପାଇଁକା। ପୂଜା ପାଇଁ ଯେତିକି ଆଇଟମ୍ ଅଛି ଧରିକି ଯିବା। ଆଉ ସୋ ଫାର୍ଷ୍ଟ ଟାଇମ୍ ଘରେ ଗୋଟେ ପୂଜା ହବ, ଖୁସି ଲାଗୁଛି। ଦେଖାଯାଉ ସବୁ ଆଇଟମ୍ ମିଳିଯିବ ଏଇଠୁ, ଆଉ ବେଶୀ ବୁଲାବୁଲି ନ କରିବାକୁ ପଡ଼ୁ, ବାସ୍ ଏତିକି ହେଲା ଖ୍ୱାହିଶ। Let's go, let's see କ'ଣ ହେଉଛି।
ସେଇଠି ଆମର ସବୁ ଜିନିଷ ଯାଉଛି।
एक पाव दाल चना, मलका 300, पूरा साबुत 300, मलका 300।
ଏଇଟା ହେଲା ଇଏ ଯୋଉ ଗୋଟା ହଳଦୀ,
सामग्री आधा किलो,
କ'ଣଟା ଏଟା?
ଗୋଟା ହଳଦୀ ଯୋଉ ମ।
ହଁ,
समिधा 2 किलो, सामग्री आधा किलो,
ଆଜି ଆମେ ପଖାଳ ଖାଇ ଦେଇଥିଲୁ, ଏତେ ଜୋରରେ ଶୋଷ ଲାଗୁଛି,
ଏତେ ଶୋଷ ଲାଗୁଛି ଦି ଜଣଙ୍କୁ,
ଯୋଉଠି ଟିକେ ମିଳିଲା ପାଣି ଟିକେ ପିଇଦେବା କଥା।
ବୋତଲ ଧରିକି ବୁଲୁଣି ଅବିକା।
ଯେ ଜାଣିଥାନ୍ତେ ଏମିତି ଶୋଷ ଲାଗିବ ବୋଲି ଘରୁ ପାଣି ନେଇକି ଆସିଥାନ୍ତେ।
ଚାଲ, ସବୁ ନବଗ୍ରହଙ୍କ ପାଇଁ ଡାଲି ସବୁ ଯାଉଛି ବିଭିନ୍ନ ପ୍ରକାରର।
100 ग्राम काला।
ନବ ଆଉ ତମେ ଗୋଟେ ଇଏ ମୋ ଘଣ୍ଟାରେ ଗୋଟେ କଣ ସେଟ୍ କରିଦେଇଛନ୍ତି, ମୋର ମନ ଇଚ୍ଛା ଆଲାର୍ମ ବାଜୁଛି।
ଏଇଟା ଆଜି କରିଦେବା।
ସବୁତକ ତମର ସବୁତକ ମାନେ ଏମିତିଆ କାମ ଯାକ, ମାନେ ଗୋଟେ ଭଲ ଜିନିଷକୁ ତମେ ଖରାପ କରିକିନା ଥୋଇବ, ତାପରକୁ ପୁଣି ତମେ ସେଥିରେ କାମଟା କରିବ, ଖୁଚୁରୁ ମୁଚୁରୁ କରିବ ତମେ।
This is technology, babe.
This is not technology.
Being an IT engineer, you have to check.
ନା, ତମ Testing ତମ ଲ୍ୟାପଟପ୍ରେ କର, ମୋ ଘଣ୍ଟାରେ କରନି। ଏଇଟା ବଡ଼ ଲ୍ୟାପଟପ୍ ମନିଟର କିଣିକି ଆଣୁଛ, କ'ଣ କରୁଛ କି ସେଗୁଡ଼ାକ ତମେ ସେଥିରେ କରୁନ।
ଜାଗା ଦେଖ, ତୁ ତାକୁ ବାହା ହେଲୁନି।
ମୁଁ କାହିଁ ତାକୁ ବାହା ହେବି? ମୁଁ ତମକୁ ବାହା ହେଇଛି, ତମକୁ କମ୍ପ୍ଲେନ୍ କରିବି।
କେତେ ଦେଖ ଦେଖ ଦେଖା ଟିକେ ସମସ୍ତଙ୍କୁ, ଟିକେ ଜୁମ୍ କରି ଦେଖା। ହ୍ୟାଣ୍ଡସମ୍ ଟୋକାଟା ଚଷମା ପିନ୍ଧିକି ଛିଡ଼ା ହେଇଛି।
ଏ କାଢ, ଏଇଟା କାଢ। ଚାଲ।
ପୂଜା ପାଇଁ ସବୁ ସାମଗ୍ରୀ ଆମେ ନେଇକି ପଳେଇ ଆସିଲୁ। ବାକି ଏବେ ଆସିଲା ବେଳକୁ ନନା ପ୍ରସାଦ ଦେଇଥିଲେ, ସେଥିରେ ମୋ ଫେଭରେଟ୍ କ୍ଷୀରି ବି ଅଛି, ଦେଖିକି ମୋତେ ଭାରି ଖୁସି ଲାଗିଲା।
ନନା ସବୁବେଳେ ଦିଅନ୍ତି।
ଏଇଠି ଭାତ ଅଛି ଆଉ ଖଟା, ହଁ ଅନ୍ନ, କ୍ଷୀରି, ଡାଲି ଆଉ ଦି ଆଉ ଗୋଟେ।
ଭାତ ନାହିଁ, ଅନ୍ନ। ସେଇଟା ଘାଣ୍ଟ।
ଆଚ୍ଛା, ଗୋଟେ ଅଲରେଡ଼ି ଢାଳି ସାରିଛୁ ତୁ, ସାବାସ।
ହଁ,
ନନାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଇଥିରୁ ଆମର ଡିନର ବି ହେଇଗଲା, ରୁଟି ଆମେ ନେଇ ଆସିଛୁ, ଆଉ ବାକି ଏଇଠି ତରକାରୀରେ
ତମେ ତ ରୁଟି ଖାଇବ, ମୁଁ ତ ଖାଇବିନି।
Claim from ABPC 1/66L.
ଆକୁ କିଏ କହିଲା ବୋବେଇବାକୁ?
ମେସେଜ ଆସିଲା ନା, ସେଥିପାଇଁ ସେ ବୋବେଇଲା।
ଓହୋ, କହିଲି ଭାବିଲେ କିଛି ବି କମାଣ୍ଡ ଶୁଣିଦେଇ ବୋବେଇ ଦେଲା ନା କଣ।
ନାଇଁ ନାଇଁ, ତ କ୍ଷୀରି ହେଇଗଲା, ଏଥିରେ ଡାଲି ଅଛି, ଏଇଟା ଘାଣ୍ଟ ତରକାରୀଟା ବୋଧେ। ଆଉ ତ ଆକୁ ମିଶେଇକି କ'ଣ ଗୋଟେ ଡିନର କରିଦେବା ଆମେ ଅବିକା।
ହଁ,
ଜୟଙ୍କ ତ ଭାତ ଖାଇବ କହିଲା, ତ ବାସ୍ ଇଏ ଅଛି ପ୍ଲାନିଂ, ଦେଖାଯାଉ କ'ଣ ହେଉଛି। ଆକୁ ରଖିଦେ, ସକାଳେ ଖାଇବା କ୍ଷୀରି। କ୍ଷୀରି ଟିକେ ଫ୍ରିଜରେ ରହିଗଲେ ବଢ଼ିଆ ଲାଗେ ନା।
ମନେ ପଡ଼ିଗଲା, ମନରେ ପୁରେଇ ଦେଇକି ଆକୁ ଥୋଇ ଦେଇଛି। ସୋ ଏଇଠି ଆମର ଆସିଗଲା ଡିନର। ଅରବିନ୍ଦଙ୍କର ରୁଟି ନେଇକି ଆସିଲେ, କାହିଁକିନା ସେ ରାତିରେ ଜମା ଭାତ ଖାଇପାରନ୍ତି, ସେ ୱାନ୍ ଟାଇମ୍ ଭାତ ଖାଆନ୍ତି, ଖାଇପାରନ୍ତିନି। ଆଣ୍ଡ ଆମ ସୋଫା ହେରିକା ସବୁ କଢ଼ା ହେଇଯାଇଛି, ପୂଜା ହେବ ବୋଲି ଯେଉଁ, ସେଥିପାଇଁକି ସବୁ କଢ଼ା ହେଇଯାଇଛି। ତ ତା ତଳ ଗୁଡ଼ାକ ଅସନା ହେଇଛି, କାଲି ସେ ଆସିଲେ ପୋଛିଦେବ, ସବୁ କାମ କରିଦେବ। ଚାଲ ଖାଇଦେବା, ଖାଇକି ତାପରେ ଆରାମସେ ଶୋଇପଡ଼ିବା।
ରେଡ଼ି ଅଛି ଦେଖିବା ପାଇଁ।
ଏଇଟା କ'ଣଟା?
ଏଇଟା ଗୋଟେ ସିରିଜ ଆସିଛି ନା।
ଆଚ୍ଛା ହଉ, ଓକେ। ଖାଇ ପିଇକି ଆସିଗଲୁ, ଏବେ ଚାଲୁ ଆମେମାନେ ଶୋଇବୁ। ତ ଏଇଟା ଥିଲା ବ୍ଲଗ୍ ଆପଣମାନଙ୍କ ପାଇଁ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆଣ୍ଡ ହଁ, ଏଥର ଆପଣମାନଙ୍କ ପାଇଁ ନିହାତି ବ୍ଲଗ୍ ଆସିବା କଥା ଆସିବ, ସବୁବେଳେ ଆସିବ। ସବୁବେଳେ କହିପାରିବିନି, ଦିନେ ଛାଡ଼ି ଦିନେ ତ ଆସିବ ପକ୍କା, କାହିଁକିନା ବହୁତ ସାରା କାମ ରହିଯାଉଛି ସେଥିଲାଗି। ତ ଚାଲ, ଏ ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କଲୁ। ତମେ କ'ଣ କିଛି କହୁନ?
ତୁ କହୁଛୁ ତ।
ତ ପୁଣି ଦେଖା ହବ ନୂଆ ବ୍ଲଗ୍ରେ। Till then, take care, bye bye, love you all and bye.
Keep loving us. Bye bye.